ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥଙ୍କ ପୀଠରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ଚତୁର୍ଦ୍ଦଶୀ ତିଥି ଥିବାରୁ ବୁଧବାର ଭଗବାନ ନୃସିଂହନାଥଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି। ରାତିରେ ମହାପ୍ରଭୁ ନୃସିଂହନାଥଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପରିଧାନ କରି ସୁସଜ୍ଜିତ ବେଶ କରାଯାଇଥିଲା। ଆଳତି କରାଯାଇ ମନଭଙ୍ଗ ମଣ୍ଡଳ ଆଦିକନ୍ଦ ସମାଜ ଦ୍ୱାରା ପିତକନ୍ଦା ଭୋଗ ଲାଗି ହେଲା ପରେ ରାତି 10ଟା ସମୟରେ ଚୂଡ଼ାମଣି ଭୁଏଙ୍କ ଦ୍ୱାରା ଧ୍ୱଜବନ୍ଧନ କରାଯାଇଥିଲା। ଆଳତି କରାଯାଇ ମନଭଙ୍ଗ ମଣ୍ଡଳ ଆଦିକନ୍ଦ ସମାଜ ଦ୍ୱାରା ପିତକନ୍ଦା ଭୋଗ ଲାଗି ହେବା ପରେ ରାତି 10ଟା ସମୟରେ ଚୂଡ଼ାମଣି ଭୁଏଙ୍କ ଦ୍ୱାରା ଧ୍ୱଜାବନ୍ଧନ କରାଯାଇଥିଲା ଓ ମହାଦୀପ ମଧ୍ୟ ଉଠିଥିଲା। 4 ଦିନ ଧରି ମୁଖ୍ୟ ପଣ୍ଡିତ ଗିରିଧର ଦେବତା, ରଙ୍ଗମଣି ଦେବତା, ସିଦ୍ଧେଶ୍ୱର ସାବତଙ୍କ ସମେତ 11 ଜଣ ଦକ୍ଷ ପଣ୍ଡିତଙ୍କ ଦ୍ୱାରା ନୀତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରାଯାଇଛି। ବୁଧବାର ସୁଦ୍ଧା 1,23,500 ନୃସିଂହ ବାଜମନ୍ତ୍ର ଜପ କରାଯାଇଛି। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ ମଣ୍ଡପରେ ପଦ୍ମପୁର ଉପଜିଲ୍ଲାପାଳ ଆଲୋକ ପଟେଲ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖସଲା ପ୍ରମୁଖ ମଞ୍ଚାସୀନ ଥିଲେ। ମେଳା କମିଟି ସଦସ୍ୟ ଅଧ୍ୟାପକ ସୁଶାନ୍ତ ମିଶ୍ର ସଭାକୁ ପରିଚାଳନା କରିଥିଲେ। ବିନ୍ଧ୍ୟବାସିନୀ ମଣ୍ଡପରେ ବଲାଙ୍ଗୀର ବଜାସାଲର ଡାଲଖାଇ ନୃତ୍ୟ, ବୁର୍ଲା ଶିବଶକ୍ତି ନୃତ୍ୟ ଏକାଡେମୀର ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଆଦି ପରିବେଷିତ ହୋଇଥିଲା। ସେହିପରି ମାର୍ଜାର କେଶରୀ ମଣ୍ଡପରେ ସାପଲହର ଝରନ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା ସମେତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ମେଳା କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଚତୁର୍ଦ୍ଦଶୀ ଅବସରରେ ବିଭିନ୍ନ ସଂଗଠନ ତରଫରୁ ଅନ୍ନଛତ୍ର ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମଧ୍ୟ ଭକ୍ତବୃନ୍ଦଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏଥିସହ ଟିପିଡବ୍ଲ୍ୟୁଡିଏଲ୍ ନୃସିଂହନାଥ ଆୟୁର୍ବେଦ ତରଫରୁ ମହାବିଦ୍ୟାଳୟ ସମ୍ମୁଖରେ ମୃଦୁ ଥଣ୍ଡା ସରବତ ପ୍ରଦାନ କରାଯାଇଛି। ମାରୱାଡ଼ି ଯୁବମଞ୍ଚ ତରଫରୁ ନିସର୍ଗ ନିବାସ ସମ୍ମୁଖରେ ଅନ୍ନଛତ୍ର ଦିଆଯାଇଥିଲା। ମେଳା ପରିସରରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଦର୍ଶକମାନେ ମୀନା ବଜାର, ଦୋଳି ଆଦିର ମଜା ନେଇଛନ୍ତି। ବିଭିନ୍ନ ବିଭାଗ ପକ୍ଷରୁ ମେଳାର ସୁପରିଚାଳନା ପାଇଁ ତତ୍ପରତା ସହିତ କାର୍ଯ୍ୟ ଚାଲିଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।